ଥରେ ମହରା ଖାଇଥିଲେ ଦେଖିଥିଲ କି ନି?
ହେଁ?
ଥରେ ମହରା ଖାଇ ନେଇଥିଲେ ତାପରେ ଦେଖିଥିଲା କାଇଁ ଦି ଲୋକ।
ତୋର ଲାଗି ମରା ଖାଇଥିଲା?
ହଁ।
ମାନେ ତୋତେ ହେତ୍କି ଭଲ ହଉଥିଲା।
ହୁଁ।
ଏହାଚିନ୍ କେନ୍ତା ହେଲା ତୋର୍ ମୁହେଁ ତୁଇ କହୁଛୁ ଯେ ମୋର୍ ଲାଗି ଜଣେ ମହରା ଖାଇଯାଇଥିଲା, ଦୁଇ ଲୋକ ଆମେ ଦେଖି ଯାଇଥିନୁ କେ ଯେ ବୋଲି କହୁଛୁ। ତୋରଟା ତୁଇ ନିଜେ କହିପାରୁଛୁ ହେଁ? ଆରୁ ତୋର୍ ମୁନୁଷ୍ ତୋକେ କହୁଥିଲା ବେଲେ କିନି ମୁଇଁ ହେନ୍ତା ନି ହଉତିର୍, ମକେ ହିଁସଲୁଛନ୍ ବୋଲୁଛୁ ହେଁ? ତ ଦର୍ଶକ ବନ୍ଧୁ, ତୁମେ ଶୁନ ଏ ଭିଡ଼ିଓରେ ସେ ନିଜେ କାଣା କହୁଛେ ଯେ।
କେତେବେଲେ ଦୁଇ ଲୋକର୍ ବିଶ୍ୱାସ ନାଇଥି, ସବୁବେଲେ ଅଶାନ୍ତି। ଆର୍ ତାପରେ ହେନ୍ତା ବାହାର୍ ସାଇଡ଼୍ ନ ଆସିଲେ କି ଘରେ ନାନାଦି କଥା ପ୍ରକାର କଥା ମାନେ କରିକରି ଘର ଅଶାନ୍ତି କରା।
ତ ଗାଇସ୍, ଶୁନୁନ୍, ଇ ଦୀପାଞ୍ଜଳି ଦାସ କାଣା କହୁଛନ୍ ଯେ ସେମାନେ ନିଜେ କହୁଛନ୍। ଦେଖ, ଆର୍ କେନ୍ତା ଉଲ୍ଟି କରି ଫେର୍ କଥା କହୁଛନ୍। ତାକର୍ ସ୍ୱାମୀ ସେମାନକେ ନିଜେ ମନା କରୁଥିଲେ ହେଁ, ଆରୁ ସେ କଥାକେ ନି ବୁଝିକରି ଅଲଗା ପିଲା ସେନେ ପଲାଲେ। ଆର୍ ପଲେଇ ସାରିଲା ପରେ ଭିଡ଼ିଓ ଗୋଟେ ଅପଲୋଡ଼ କଲେ ୟୁଟ୍ୟୁବ୍ରେ, କାଣା ବୋଲିକରି ମୋର୍ ମୁନୁଷ୍ ମକେ ହିଁସଲୁଥିଲେ, ମୁଇଁ ବାହାର୍ ସାଇଡ଼୍ ନୁ ଆଇଲେ ମକେ 5-15 କହୁଥିଲେ, ଏନ୍ତା ସେନ୍ତା ଲୋକର୍ ସାଙ୍ଗେ ହିଁସଲୁ କହୁଥିଲେ, ହେଥିର୍ଲାଗି ମୁଇଁ ପଲେଇ ଆନି, ମୋର୍ ସୁଖ ବାଲା ଜିନିଷ୍ ନି ମିଲ୍ଲା।
ଆରୁ ସେଠି ଛୁଆମାନେ ବି ମା ବାପାର ଝଗଡ଼ା ଅଶାନ୍ତି ଦେଖିକିରି ତାପରେ ବହୁତ କାନ ଆରୁ ତାକର୍ ମନ୍ ବି ଖରାପ ହୁଏ, ପଢ଼ାକେ କେତେବେଳେ ଧ୍ୟାନ ନେଇ ପାରୁଥିବେ।
ଶୁଣୁନ୍, ତାକର୍ ମୁହେଁ ନିଜେ ସେମାନେ କାଣା କହୁଛନ୍ ଇହାଦେ ଯେ ଭିଡ଼ିଓକେ ସର୍ବା ତକ୍ ଦେଖ, ସବୁ କିଛି ବୁଝିପାରବ ଆର୍ ଜାନିପାରବ କିଏ ଠିକ୍ ଆର୍ କିଏ ଭୁଲ ଥିଲା ଯେ, ଆର୍ କମେଣ୍ଟ ମାଧ୍ୟମରେ ଜଣାବ। ଆର୍ ଚ୍ୟାନେଲ୍ରେ ନୂଆ ଥିଲେ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର, କମେଣ୍ଟ କର।
Hello, hello.
ହଁ, କାଁ କରି ତୁମେ ଆମକୁ ହଇରାଣ କରୁଛ କହ ପହେଲା?
କେବେ ହଇରାଣ କଲି?
ତମକୁ ତ କହି ସାରିଲୁନ, ଆମକୁ ନୂଆ ଖୋଜା ନାଇଁ କରନ। ମୋର ଜୀବନ ଇଆଡ଼େ ବନାମି ଯେନ୍ତା ଶୁଣେ ଯେନ୍ତା ସେଟା ନେଇ ଚରମ ଛାଡ଼ି ସାରିଲୁନ ମୁଇଁ। ଆମର ଜିନ୍ଦଗି କାହିଁ ବର୍ବାଦ କରିବାକୁ ଚେଷ୍ଟା କରୁଛ?
କେବେ ନୁଲି?
କେବେ ଶାନ୍ତି ଥିଲେ ଦେଲ ଜୀବନରେ?
କେବେ ନୁଲି?
କାହିଁ ଥାନାକେ ବାରମ୍ବାର ଯାଇକରି କହୁଛ ବେଶୀ ଯେ ତୁମେ ନାଇଁ ନୁରବାର ବୋଲିକି?
କେବେ କହିଲି?
ତୁମେ କି ନାଇଁ କହି?
କେବେ?
ଥାନା ବୋଲେ ଫୋନ କରିଥିଲି।
ଇହାଦେ?
ହଁ।
କାଁ ବୋଇଲେ?
ସେ ଆସିକି ଆମର ନିକେ ବାରମ୍ବାର କହୁଛି ମିସିଂ ହେଇଛି, ମିସିଂ ହେଇଛି, ନାଇଁ ନୁରବାର।
ଏ ତ ମୁଇଁ ବେନ୍ ପିଟି ନେଲି।
ମୁଇଁ ଜାନି ସାରିଲି ନ, ତୁମେ ଆମକୁ ଶାନ୍ତି ତମକୁ ପୁରାପୁରି ପିଟନି ଖର୍ଚ୍ଚ ବେଇଜ୍ଜତି କରୁଛେ। ତୁମେ ପୁରାପୁରି ଅତ୍ୟାଚାର ଆଶା ନାଇଁ କରନ, ତୁମେ ଛାଡ଼ି ନିଅ। ମୁଁ ତ ଛାଡ଼ି ସାରିଲିନ, ଇଜ୍ଜତ ମତ ସବୁ ପଲାନ, ମୁଇଁ ଜାନି ସାରିଲନ।
ହଁ ପରା।
ସବୁ ଇଜ୍ଜତ ମତ ମୋର ପଲାନା, ଆଉ ନାଇଁ ନେବା।
ଏଇଟା
ତୁମେ ମାନେ ଶାନ୍ତିରେ ରହ।
ତ ଗାଇସ୍, ଶୁଣୁନ୍ କାଣା କହୁଛେ ଦୀପାଞ୍ଜଳି ଦାସ ଛାନରି ମାହାଜି ଯେ ନିଜର ମାହାଜି ଅଲଗା ପିଲା ଧରିକି ପଲାଲା ପରେ କେନ୍ ମନୁଷ ଶାନ୍ତି ରହେବା ଯେ ତମେ ମାନେ ଶାନ୍ତି ରହ ବୋଲି କହୁଛେ।
ଆଡ଼କେ।
ଏ ଶୁଣ ଭାଇ, ମୋ କଥା ଯେ ମତେ ଯଦି ଏନ୍ତା ଏନ୍ତା କରୁଛୁ, ସେ ମତେ ଏଇଟା କିଡନାପ କରିକି ନେଇଯାଇଥିଲା, ଟେନସନ କି ନେଇଯାଇଥିଲା, ପ୍ରେସର ଏଇଟା ମୋର କନିଆ କହୁଥିଲା ବୋଲି ମୁଁ ୟୁଟ୍ୟୁବ ଚ୍ୟାନେଲ ମୁଁ ଇହାଦେ ବଦଳି ନେଇଛି ଏ ଯୋଉ ଅଛି ଏନ୍ତା।
କେନ୍ତା କରି ଏନ୍ତା କରିପାରମି, ଏନ୍ତା କେନ୍ତା କରି କରିପାରମି?
ବଦଲିବାଟା କେତେବେଲେ ତୋତେ ବୋଇଲେ ବଦଲିବାଟା କେତେବେଲେ ଦୀପାଞ୍ଜଳି ଦାସ ବୋଲେ?
କିଛି ନାଇଁ କହିପାର ଆମେ। ମୋର ନିଜର ଇଚ୍ଛାରେ ମୁଇଁ ଆସିଛି, ମୁଁ ହେନ୍ତା କରିପାରିମି ଥିଲି ହେବା।
ସିମ୍ କେ ହିଟି ନଉଛନ୍।
କାଁ କରି ହିଟାବୁ?
ପୁଲିସ ବାଲାଙ୍କ ସାଙ୍ଗେ କଥାବାର୍ତ୍ତା ଲାଗବା ଲାଗି ସିମ୍ କେ ଲଗା ହେଇଥିଲା।
ପୋଲିସ ବାଲା ସାଙ୍ଗେ କଥାବାର୍ତ୍ତା ହେବା ଲାଗି ସିମ୍ କେ ଲଗାବି ଯେ, ଶୁଣ ତ, ତୁଇ ତାର ମାନେ ପୋଲିସ ବାଲେ କାଁ ବୋଲବେ? ମୁଇଁ ତ ତୋତେ ଛାଡ଼ପତ୍ର ନେନି, ମୋର ତ ଅଧିକାର ଅଛି ତାହେଲେ ତୋର ଉପରେ। କେନ୍ତା କରମି କହ?
ମୁଇଁ ନାଇଁ ଯାଏ ତୁମର ସାଙ୍ଗେ ନାଇଁ ରହେ ବୋଇଲେ କାଣା ହେବା କେଁ? ଏକଲା ତୁମେ ରହମି ବୋଇଲେ ଥୋଡ଼ି ହେସି କେଁ?
ଏକଲା ନାଇଁ ରଖମି ବୋଇଲେ ବି ଶୁଣ ତ, ମୁଇଁ ତୋତେ ବିହା ହେଇଛି, ହାତ ଧରିକି ମୋ ଛୁଆ ଯୋଡ଼େ ହେଇଛନ୍। ହେ ବିହା ହେବାର ପ୍ରମାଣ ପାଇ ରଖିଛୁ ବେଲ?
ଅଛି।
କ୍ୟା ପ୍ରମାଣ ଅଛି?
ଅଛି, ଥାନା ପୋଲିସ ସମସ୍ତଙ୍କ ସହାୟତା କରାହେଇଛି, ଲେଖା
କେନ ଅଛି? କେନ୍ ଥାନାର?
ଲେଖା ପଢା ଅଛି। ଯେନ୍ ଥାନା ନ ଅଛେ ତ ଅଛି।
କେନ୍ ଥାନା? ତୁଇ ବିହା ନୁହେଁ ହଁ ବୋଲଛୁ।
କେତେବେଳେ ବିହା ନାଇଁ ହୁଏ ବୋଇଲି?
ବିହା ନୁହେଁ ହଁ ବୋଲଛୁ ଆର୍ ଡ୍ରେସ୍ ପିନ୍ଧିକି ଯାଇକି ଥାନାରେ ତାର ମେଡିସିନ ହେଇଛୁ ତ।
ବିହା ନୁହେଁ ବୋଲେ କିନି ମୋର ସବୁ ଜିନିଷ ନାରୁ।
କେନ୍ ଥାନା?
ଲୁଗା ଚୋରା କରବା ଲୋକ ନୁହେଁ ସେ ମୁଇଁ। କାଣା ଯେବେ ହେଲେ ନାଇଁ ଜାନନ୍, ମୁଇଁ ଧରା ନାଇଁ ପଡ଼େନ, ଯେବେ ହେଲେ ମତେ ନାଇଁ ଖରାପ ଭାବ।
ଯେ ଶୁଣ ତ, ମତେ ହେତ୍କି ଭଲ ନାଇଁ ପୋକା, ହେତ୍କି ଘୃଣା କରସୁ କା? ହେତ୍କି ଘୃଣା କରସୁ କେଁ? ମତେ ବେଲ ଘୃଣା କରୁ, ଛୁଆ ମାନଙ୍କୁ ତୁଇ ନେ ଦେଖିଲୁ କା? ଛୁଆ ମାନେ ତୋର ଆପଣା ନୁହେଁ ସେ।
ଛୁଆମାନେ ତୋର
ଛୁଆମାନଙ୍କର ଜିନ୍ଦଗି ତୁମେ ବନାବ କି ମୁଇଁ ବନାମି? ମୁଇଁ ତ ଘର ଛାଡିକି ପଳେଇ ଆଇଲି।
ଏ ଶୁଣ ତ, ଘର ଛାଡିକି ପଲାବୁ କାଁ କରି? ଛୁଆମାନଙ୍କର ଜିନ୍ଦଗି ବନାବାର ଅଧିକାର
ପଳେଇ ତ ସେଲି ନ, ଫେର ପଲାବୁ କାଁ କରି ବଲବ ଯେ ମୁଇଁ କାଁ କରିମି ସେଟା?
ନେ। କାଁ କରି ପଲାବୁ କହୁନ?
ପଲେଇ ତ ଆଇଲି ନ, ପଲାବୁ କାଁ କରି ବଲବ ବୋଲେ।
ଏ ପଲାବୁ କାଁ କରି? ଏ ପଲାଲେ ଭିତରେ ତୋତେ ଆନମି ବୋଲଛେ, କେନ୍ତା କରିବୁ?
ମୁଇଁ ନାଇଁ ଯାଏ ତୁମର ନିକି ଆରେ, ମୋର ଯିବାର ତ ନାଇଁ ଯାଏ। ମୁଇଁ ଏମାନଙ୍କୁ ଛାଡି ନାଇଁ ପାରେ।
ମତେ ଛାଡ଼ି
ହୁଁ।
ମୁଇଁ ହେତ୍କି ଖରାପ ଲୋକ, ହେତ୍କି ଭଲ ଲୋକ ସେ?
ହୁଁ।
ହେଁ?
ହଁ।
ତୋତେ କେତେ ପ୍ରେମ କରୁଛି ତୁଇ ଜାଣିପାରୁଛୁ?
ବହୁତ ବହୁତ।
ଯେ ଶୁଣ ତ, କାଁ ଥିଲେ ପ୍ରେମ କରୁଛି, ମତଲବ କାଣା?
ବିନା ସ୍ୱାର୍ଥରେ, ଯେ ବିନା ସ୍ୱାର୍ଥରେ ପ୍ରେମ କରସି ସେଟା ସବୁବେଳେ।
ବୁଝୁଛେଁ, ନିସ୍ୱାର୍ଥପର ଆତ୍ମସମର୍ପଣର ଭାବନା ହଉଛି ପ୍ରେମ। ତମେ ତୁଇ ଯଦି ନିସ୍ୱାର୍ଥପର ଭାବନା କରିଥିତୁ, ତନ ମନ ଧନରେ ମତେ ଯଦି ପ୍ରେମ କରିଥିତୁ ବୋଲେ ସେଟା ବି ପ୍ରେମ ହେଇଥିଲା। ତୁଇ ତ ପଇସା ବି ନେଇ ଦଉସି ମତେ, ତୋର ମନ ବି ନେଇ ଦଉସି।
ପଇସା ନ କୁଟୁମ ତ ପୁଷୁଥିଲି ନା, ମୁଇଁ ସବୁ କରୁଥିଲି, ଚାକିରି କରୁଥିଲା ଯେ ପଇସା ଘର ଚଲୁଥିଲା ବେ।
ନେ ଶୁଣ ତ, ଚାକିରି ନେ
ଗାଡି ଫାଡି, ଘରର ଯେନ୍ ଜିନିଷ ପତ୍ର, ସାମାନ ପତ୍ର, ଯେନ୍ ଜିନିଷ ପତ୍ର ଜିନା ଯାଉଥିଲା, ଜାଣା କରୁଥିଲା ଯେ ଉପରୁ ହଉଥିଲା ପଇସା ବେଲଛି।
ଏ ଶୁଣ ତ, ଉପରୁ ନେ।
କାଣା ମୋର୍ ନାତି କାଣା ଜିନିଷ ପତ୍ର ଘିନୁଥିଲି ଆଉ ଏସ୍ କରୁଥିଲି। ଛୁଆମାନଙ୍କ ନାତି ବ୍ୟାଙ୍କ ପଇସା ନା ରଖୁଥିଲି ମୁଇଁ।
ଇଏ କି ଯଦି
ମୋର ନ ଆକାଉଣ୍ଟରେ, ମୋର ଆକାଉଣ୍ଟରେ ପଇସା ଭରିଥିଲି ଯେ କାଣା ମୁଇଁ ସେ ପଇସା ଧରିକିରି ଇଚ୍ଛା ମେଲଛି ମୁଁ କି ଆକାଉଣ୍ଟରେ କାଢି କରି ଆଣିଛେ ମୁଇଁ?
ସେ ଛୁଆ ମାନଙ୍କୁ
ଏତ୍କି ପଇସାର ସ୍ୱାର୍ଥ ନାଇଁ ଦେଖାବ ମତେ। ଏତ୍କି ଲୋଭ ନାଇନ।
ପଇସାର ଏ ଶୁଣ ତ, ସେ ପଇସାର ସ୍ୱାର୍ଥ ଏ ଛୁଆ ମାନଙ୍କର ପ୍ରତି ସେ ତାର ଭାବନା ନାଇଁ ହେଲା। ତୁଇ ଯଦି ଛୁଆ
ମରା ଖାଇଦେଲେ କେନା ହେଇତା? ମୁଇଁ ମରି ହେଇଥିଲେ କେନା ହେଇତା?
ମରା ମରି ଯାଇଥିଲୁ ବୋଲେ ହେଥିଲାଗି ତୋତେ ଆଣିପଲା, ହେଥିଲାଗି ତୋତେ ବିହା ହେଇକରି ଆନି ପଡିଲା କେଁ?
ହଁ। ତାପରେ ବି ମରିଥିତେ, ମୁଇଁ ବି ମରିଥିତି।
କେନ୍ତା ମରିଥିଲା ତାମାନେ?
ମରିଥିତି।
ତାମାନେ ହେତ୍କି ଭଲ ପାଉଥିଲା ତୋତେ?
ହୁଁ।
ମରି ଯାଇଥିଲା ତାମାନେ?
ହୁଁ।
ଆରେ ମୁଇଁ କେନ୍ତା ମରିଗଲି, କେନ୍ତା ହେଲା ଏଇଟା?
ଥରେ ମରା ଖାଇଥିଲେ ଦେଖିଥିଲ କି ନି?
ହେଁ?
ଥରେ ମରା ଖାଇ ନେଇଥିଲେ, ତାପରେ ଦେଖିଥିଲା କାଇଁ ଥିଲେ କହ।
ତୋର ଲାଗି ମରା ଖାଇଥିଲା?
ହଁ।
ମାନେ ତୋତେ ହେତ୍କି ଭଲ ପାଉଥିଲା?
ହୁଁ।
ମାନେ କାଁ ଥିଲେ ହେତ୍କି ଭଲ ପାଉଥିଲା କହ ତ? କାରଣ କାଣା କହ ତୋ ଛୁଆ
ଭଲ ପାଇବାର କାରଣ କିଛି ନଥାଏ ଏନ୍ତା।
ଏ ତୋତେ ପ୍ରେମ କରୁଥିଲା, ତୋର ଛୁଆ ମାନଙ୍କୁ ପ୍ରେମ କରବାନି?
ତମକୁ ପ୍ରେମ କରୁଥିଲେ।
ମତେ ବି।
ତମକୁ କେବେ ଅସମ୍ମାନ କରିଥିଲେ?
ଶୁଣ ତ।
ଅସମ୍ମାନ କରୁଥିଲେ କି କେବେ ଖରାପ ବ୍ୟବହାର ଦେଖୁଥିଲେ? ତୁମେ ହେତ୍କି ହୁଡିଲ ତାକୁ କୁଦଲ ଯେ କାଣା କାଣା ଜବାବ ଦେଲେ?
ଏ ଶୁଣ, କାଇଁ ଜବାବ ଦେବା?
ହଁ।
ସେ ତ ମତଲବ ଅଛି। ଏ ଶୁଣ।
ତ ମୁଇଁ ସହି ନା ପାରେ ସେଟା।
ଏ ଶୁଣ।
ତାକୁ ହେନ୍ତା ଭାଷା କହିବ ବୋଲେ ମୁଇଁ ସହି ନା ପାରେ ସେଟା।
ଏତାର ଲାଗି ବୋଲି କାନ୍ଦି ପକାଲୁ, ମୋ ଲାଗି ଦିନେ ଅଧେ କାନ୍ଦିଥିଲୁ ଭାଇ। ଏ ତୋର ଲାଗି ମହରା ଖାଇଥିଲା ବୋଲି ତୁଇ କେନେ ଜାଣିଲୁ? ଭିଡିଓ କଲିଂ ମେସେଜ କରୁଥିଲୁ ତ ସବୁ। ହେଁ, ମହରା କହୁଥିଲା କି ତାର ଯେନ୍ ଭିଡିଓ କଲିଂ ର ଯେନ୍ ଆର୍ଟ ବାହାରି ପଡିଲା, ତ ଯେନ୍ ନାଟ କରୁଥିଲା, ତମେ ତୁଇ ଜାଣି ପାରିଲୁ କି ମୋରଟା ସତ କି ତାରଟା ସତ? 18 ବର୍ଷ ମୋର ସାଙ୍ଗେ ରହିଛି ପରେ, 17-18 ବର୍ଷ। ହେଁ, ତୋର ଲାଗି ମହରା ଖାଇନି ଭାଇ, ତୁଇ ତାର ଲାଗି ପଳେଇବୁ? ହେଁ, ତୋର ଲାଗି ମହରା ଖାଇନି ଭାଇ, ତୋର ଲାଗି କାହିଁ ମହରା ଖାଉଥିଲା? ତୋତେ ଏତ୍କି ପ୍ରେମ କେନ୍ତା କଲା? ଗୋଟେ ଦୁଇଟା ଛୁଆର ମା ହଉ, ଗୋଟେ ଜଣଙ୍କର ପତ୍ନୀ ହଉ, କୀର୍ତ୍ତନ ଗାହକଟେ ହଉ, ତୋତେ ହେତ୍କି ଭଲ ପାଇବା କେନ୍ତା ଭଲ ପାଇବା କହ ତ?
ଭଲ ପାଇବାର କିଛି ମୂଲ୍ୟ ନାଇନ। ମୁଇଁ ଭଲ ପାଇବାର ଦେଖି ଦିନ ବାର ଗଣା ନାଇଁ ଯାଏ କି ଜାତି ବନ୍ଧୁ ଗଣା ନାଇଁ ଯାଏ।
ବୁଝୁଛେଁ, ତାର ଲାଗି ସବୁ ଦୁନିଆ ମାନ ସମ୍ମାନ, ଘର, ଛୁଆ ପିଲା ସବୁ ଛାଡିକି ପଳେଇଲା। ଛୁଆମାନେ ତ ଭଲ ନାଇଁ ପାଉଥିବେ, ଛୁଆମାନେ ଜନ୍ମ କରିଥିଲୁ ପରେ ତୁଇ ଛୁଆମାନଙ୍କୁ ଭଲ ପାଉଥିଲୁ।
ତୁମେ ରଖ ରଖ, ତ ଅନ କଥାବାର୍ତ୍ତା ନା ଲାଗେନ।
ଶୁଣ ତ, ବାକି କଥା ବେକାର କଥା ଛାଡ଼, କିନ୍ତୁ ସେ ତୋର ଲାଗି ମହରା ଖାଇଥିଲା ହେଟା?
ହଁ।
ନେ ଖାଇ।
ଏମିତି ମରା ନାଇଁ ଖାଇତି।
ନେ ଖାଇ।
ମରା କେନ୍ତି ନାଇଁ ଖାଇତି?
ନେ ଖାଇ।
ହଁ।
ତୁଇ କେନେ ଜାଣିଲୁ? ତାପରେ ଏସିଡ ବାହାରି ତାରଟା ବୋଲୁଥିଲା, ମୁଇଁ ଭିଡିଓ କଲିଂ ମୁଇଁ ତାର ଦେଖିଲି, ହାର୍ଟ ପ୍ରୋବ୍ଲେମ ମାନେ ବୋଲେ ତାର ବୁଢା ନାଟ କରୁଥିଲା, ମୁଇଁ ତାହାକେ ଦେଖିଲି, କିନ୍ତୁ ମୋର ନାଟ ନ ସେ ଇଞ୍ଜୁନି।
ହୁଁ।
ଆକ୍ଚୁଆଲି ମୋର ଆଖିରେ ଲୁହା ବାହାରିଥିଲା ତୋର ଲାଗି ବୋଲି ଛତିଶଗଡ଼ରେ।
ହୁଁ।
ବୋଲେ ତୋର ଲାଗି ମହରା ଖାଇନବା, ତୋର ଲାଗି ସେ ହେନ୍ତା ନାଟ କରବା ଯେ ତୁଇ ହେନ୍ତା ପଲେଇବୁ ତାର ସାଙ୍ଗେ?
ମତେ ଭଲ ପାଏସନ୍, ମୁଇଁ ତାହାକୁ ଭଲ ପାଏସି ବୋଲି ତ ଦୁଇ ଲୋକର ବିଶ୍ୱାସଟେ ରହିଛି ବୋଲି ତ ଏଇଛୁ ଦୁଇ ଲୋକ।
ଏ ଶୁନ ତ।
ହେନ୍ତା ତ କାହାରି ସାଙ୍ଗେ ଅଞ୍ଜାନ ଲୋକ ସାଙ୍ଗେ ଆସି ନାଇଁ ହୁଏ।
ଏ ଶୁନ ତ, ଏ ସେ ଭଲ ପାଏସି କି ତୁଇ ଭଲ ପାଏସି?
ତୁମର ନାଁ ମୋର ହାତେ ଲେଖିଥିଲି ମୁଇଁ।
କାଟ କାଟ।
ମୋର ନାଁ କେତେ ଲେଖିଛ ହାତେ? ମୋର ନାଁ ତାପରେ ଲେଖିଛନ୍ ତାକର ହାତେ।
ଦୀପାଞ୍ଜଳି ବୋଲି ଲେଖିଛି।
ମମତା ବୋଲି ଲେଖା ହେଇଛି।
ମମତା ତ ନାଇଁ ବା।
ହଁ, ମମତା।
କେନ୍ ମତେ ଭିଡିଓ କଲ୍ କରି ଦେଖି ପାରବୁ ଭାଇ?
କାଇଁ ଦେଖି ଯାଇତି?
ଶୁନ ତ, ମମତା ବୋଲି ଲେଖିଛି, ତୋର ଲାଗି ସେ ପାଗଳ ହେଇଥିଲା। କାଁ ଥିଲି କହ ତ, ତୋର କୀର୍ତ୍ତନ ଦେଖିକରି, ତୋର ଗାନା ବାଜନା ପସନ୍ଦ କରି କରି ତୋତେ ପସନ୍ଦ କରିଥିଲା। କିନ୍ତୁ ମୁଇଁ ତ ତୋତେ ମୋ ଜୀବନ ସାଥୀ କରିମି ବୋଲିକରି ଜୀବନ ଜନମ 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 ଲାଗି ମୁଇଁ ସମ୍ପର୍କ ରଖିକରି ତୋର ସାଙ୍ଗେ ମୁଁ ସମ୍ପର୍କ ରଖିଥିଲି। ଯୋଡ଼େ ଛୁଆ ଜନ୍ମ କଲା, ଫେର ବି ତୁଇ ହେନ୍ତା ଧନ୍ଦା କରବୁ, ପ୍ରେମରେ ପାଗଳ ହେଇକରି ଅନ୍ଧ ହେଇକରି ମତେ ତାହାକେ ଭଲ ପାଇବୁ? ମତେ କହେତୁ କି ନି? ତୁଇ ତ କହିଛୁ ସେଟାକେ, ମୋର କୁଟୁମ ଦେଖ ବୋଲଛୁ, କିବୋର୍ଡରେ ଲେଖା ହେଇଛି। କିନ୍ତୁ ସେ ତୋର ଲାଗି ପାଗଳ ହେଇଛି, ପାଗଳ ହେଇଛି କଥା, ସବୁ କଥା ମୁଇଁ ଜାଣିଛେ। କିନ୍ତୁ ତୁଇ ହେଲେ ତାକୁ ପାଗଳ ହେଇକି ତୁଇ ହେନ୍ତା ପଲାବୁ? ତୋର ପତି ନାଇଁ ଥାଇ, ସାତ ଜନ୍ମ ନାଇଁ ତୋର ସମ୍ପର୍କ ରଖିକରି, ଜନ୍ମ ଜନ୍ମ ନାଇଁ ସମ୍ପର୍କ ରଖିକରି ତୋ ବିହା ନାଇଁ ହେବା। ହଁ, ମନେ କର ମୋଟା ଆମର ଆରେଞ୍ଜ ମ୍ୟାରେଜ, ଲଭ୍ ମ୍ୟାରେଜ ନୁହେଁ। ଲଭ୍ ବାବଦରେ ମୁଁ କିଛି ନାଇଁ।